ତ ବହୁତ ସାରା ୟୁଟ୍ୟୁବର ଭାଇମାନେ କହୁଛନ୍ତି, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ସେମାନଙ୍କର ମଧ୍ୟ ପଇସା ମିଳୁଛି। ତ ମୁଁ କହୁଛି ମିଳୁନି, ସେମାନେ କହୁଛନ୍ତି ମୁଁ କୁଆଡ଼େ ମିଛ କହୁଛି। ତ ସେସବୁ ଦୃଷ୍ଟିରୁ ତା ମଧ୍ୟ ଭିଡ଼ିଓରେ କହିବି। ଆଉ ତା ସହିତ ଆପଣଙ୍କର ଯେଉଁ ଆପ୍ରୁଭାଲ୍ ହେଇସାରିଲା ପରେ ବି ଏ ପର୍ଯ୍ୟନ୍ତ 3 ଦିନ ହେଇଗଲାଣି, ଆପଣଙ୍କର ପଇସା ମଧ୍ୟ ଆସୁନି, କ'ଣ ପାଇଁ ଆସିବ କି ନାହିଁ, ନା ଏଭଳି ଆପ୍ରୁଭାଲ୍ ହେଇକି ରହିବ, ତା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସର ଅଛି, ସେମାନେ ମଧ୍ୟ କ'ଣ ଅଣ୍ଡର ପ୍ରୋସେସ୍ ବାଲା ଏବେ ପାଇବେ ନା ଆଗାମୀ ଦିନରେ ପାଇବେ ନା ପାଇବେ ନାହିଁ ନା କ'ଣ ହେବ, ତା ମଧ୍ୟ ଆପଣଙ୍କୁ ନା କ'ଣ କଲେ ଆପ୍ରୁଭାଲ୍ ହେଇପାରିବ, ସବୁକିଛି ଏଇ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଜଣେଇବି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରେଇକି ଯିବେ। ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ସୁଭଦ୍ରା ଯୋଜନା ନେଇ କିଛିଟା ଅପଡେଟ୍ ନେଇକି ଆସିଛି। ତ ସେସବୁ ଦୃଷ୍ଟିରୁ ଆପଣ ଜାଣିଥିବେ, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ରାସନ କାର୍ଡ଼ ଯେଉଁମାନଙ୍କର ନାହିଁ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ତ ସେସବୁ ଦୃଷ୍ଟିରେ ବହୁତ ସାରା ୟୁଟ୍ୟୁବର ଭାଇମାନେ କହୁଛନ୍ତି, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ସେମାନଙ୍କୁ ମିଳୁଛି, ହେଲା କି? ତ ମୁଁ କହିଛି କ'ଣ ନା ରାସନ କାର୍ଡ଼ ନାହିଁ ମାନେ ସେମାନଙ୍କୁ ପଇସା ମିଳୁନାହିଁ ସୁଭଦ୍ରା ଯୋଜନାରେ। ତ ଏକୁ ସେ କ'ଣ କଲେ, ମୋ ଭିଡ଼ିଓକୁ ନେଇ ସେ ମଧ୍ୟ ବାଇଟ୍ କରିଛନ୍ତି ଭିଡ଼ିଓଟେ, ମୁଁ ତାଙ୍କ ନାଁ ବି ଧରିବାକୁ ଚାହୁଁନାହିଁ। ସେ କହିଛନ୍ତି ଯେ ରାସନ କାର୍ଡ଼ ଅଛି ବା ଥାଉ ବା ନଥାଉ ସେମାନଙ୍କୁ ପଇସା ମିଳିବ। ସେ ଏଇ କଥା ହିଁ କହୁଛନ୍ତି। ଆଉ ସେମାନଙ୍କର ଗାଇଡ଼ଲାଇନ୍ କ'ଣ ବୋଧେ ସରକାର ଯେଉଁ ଗାଇଡ଼ଲାଇନ୍ କରିଥିଲେ, ସେ ଗାଇଡ଼ଲାଇନ୍ ମଧ୍ୟ ସେ ମଧ୍ୟ ଦେଖାଉଛନ୍ତି। ମୁଁ ଆପଣମାନଙ୍କୁ କହିବି ଗୋଟିଏ କଥା, ଆପଣଙ୍କୁ କହୁଛି, ସରକାର କରେଇଥିଲେ କ'ଣ, ମୁଁ ଗୋଟେ ନିଷ୍ପତ୍ତି ନେଉଛି। ଆପଣମାନଙ୍କୁ ସରକାର କହିଥିଲେ 50,000 ଟଙ୍କା ଭାଉଚର ଦେବେ, କିନ୍ତୁ ଦେଲେ କେତେ? 5,000। ପୁଣି ଯେଉଁ 5,000 ଦେଲେ, ପୁଣି ତିନିଟା କିସ୍ତି ସରିଲା ପରେ ପୁଣି ଆଉ ଗୋଟେ କିସ୍ତି ପୁଣି ଡିସେମ୍ବର ମାସ ମିଳିବ। ଡିସେମ୍ବର ମାସ ମିଳିଲେ ଚାରିଟା କିସ୍ତି ହେଇଯିବ। ତ ସାମାନ୍ୟ 50,000 ଯେଉଁ ସରକାର ଦେବା ପାଇଁ କହୁଥିଲେ, ସେ ପୁଣି କ'ଣ କଲେ ନା ସେ 5,000ରୁ ପୁଣି ତିନିଟା ଚାରିଟା କିସ୍ତି କରି ମଧ୍ୟ ସେମାନଙ୍କୁ ମାଆମାନଙ୍କୁ ଦେଉଛନ୍ତି। ତ ଜାଣିପାରିଲେ, ତ ସରକାରଙ୍କର ଏଇଟା ଯଦି କରିପାରୁଛନ୍ତି, ଆଉ ରାସନ କାର୍ଡ଼କୁ ଗାଇଡ଼ଲାଇନ୍ ଲେଖିଦେଇଛନ୍ତି ଯେ ରାସନ କାର୍ଡ଼ ଯେଉଁମାନଙ୍କର ନାହିଁ ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। ତ ଏଟା ଆପଣ ଜାଣିପାରିବେ କେତେ ଦୂର ସତ କେତେ ଦୂର ମିଛ। ବହୁତ ସାରା ୟୁଟ୍ୟୁବର ଭାଇ ମୋତେ କହୁଛନ୍ତି କୁଆଡ଼େ ମାନେ ମୁଁ ଯେଉଁ ଭିଡ଼ିଓରେ ଛାଡ଼ୁଛି ରାସନ କାର୍ଡ଼ ନାହିଁ ପଇସା ଆସିବନି। ତ ମୋରି ଭିଡ଼ିଓକୁ ନେଇ ସେମାନେ କହୁଛନ୍ତି ଯେ ରାସନ କାର୍ଡ଼ ଅଛି ସେମାନଙ୍କୁ ଆସିଛି, ଯେଉଁମାନଙ୍କର ନାହିଁ ବି ସେମାନଙ୍କର ପଇସା ସୁଭଦ୍ରା ପଇସା ଆସିଛି। ମୁଁ ଆପଣମାନଙ୍କୁ କହିବି ଗୋଟେ କଥା କହିବି, ଯେଉଁମାନଙ୍କର ତ ଆପ୍ରୁଭ୍ ହେଇସାରିଲାଣି, ସରକାର ଯଦି ଆପ୍ରୁଭ୍ କରିସାରିଲା ପରେ ବି ତାଙ୍କ ବ୍ୟାଙ୍କକୁ ପଇସା ଏପର୍ଯ୍ୟନ୍ତ ଆସିପାରୁନାହିଁ। କାହିଁକି ନା ପୂର୍ବରୁ ଜାଣିଥିବେ, କାଳିଆ ପଇସା ଯେତେବେଳେ ସରକାର ଛାଡ଼ିବେ ନା, 2ରୁ 3 ଘଣ୍ଟା ଭିତରେ ପଇସା ଧଡ଼ଧାଡ଼ ଧଡ଼ଧାଡ଼ ତାଙ୍କ ବ୍ୟାଙ୍କକୁ ପଇସା ପଳେଇ ଆସେ। କାଳିଆ ପଇସାଟା କଥା କହୁଛି। ଏବେ ଦେଖିଲା ବେଳକୁ ସୁଭଦ୍ରା ପଇସା ଆଜି 3 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ବହୁତ ସାରା ଆଜି ବି ଗୋଟେ ଷ୍ଟାଟସ୍ ଦେଖନ୍ତୁ, ଏଇ ଯେଉଁ ଭଉଣୀ ଜଣକ ଆସିଥିଲେ ମୋ ପାଖକୁ ଷ୍ଟାଟସ୍ ଚେକ୍ କରିତେ, କିନ୍ତୁ ସେମାନଙ୍କର ଏପର୍ଯ୍ୟନ୍ତ ସେ ପତା ପାଉନି ବ୍ୟାଙ୍କ କେଉଁ ବ୍ୟାଙ୍କକୁ ପଇସା ଯାଇଛି, ସେ ଜାଣିପାରୁନାହାନ୍ତି। ଯେଉଁ ଡିବିଟି ବ୍ୟାଙ୍କ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଦେଇଥିଲେ, ସେ ବ୍ୟାଙ୍କରେ ମଧ୍ୟ ତାଙ୍କର 10 ଟଙ୍କା ପଡ଼ିଛି। ସେ ନିଜେ ସ୍କ୍ରିନସଟ୍ ଦେଖିଲେ ମୋତେ ଯେ 10 ଟଙ୍କା ପଡ଼ିଛି, କିନ୍ତୁ ସକ୍ସେସଫୁଲ୍ ଦେଖାଉଛି କିନ୍ତୁ ବାଲାନ୍ସ ନାହିଁ। ତ ଏପର୍ଯ୍ୟନ୍ତ 3 ଦିନ ହେଲା ବାଲାନ୍ସ ମଧ୍ୟ ଶୋ କରୁନି, ଏଥିରୁ ଜାଣି ନିଅନ୍ତୁ। ଆଉ ପୁଣି ଆପଣ କହୁଛନ୍ତି ରାସନ କାର୍ଡ଼ ଥିଲେ ନଥିଲେ ଆପଣଙ୍କୁ ପଇସା ମିଳିବ। ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କର ପ୍ରୁଫ୍ ଦରକାର, କାହିଁକିନା ମୁଁ ଜଣଙ୍କ ଷ୍ଟାଟସ୍ ତ ଚେକ୍ କରି କହିପାରିବିନି, ଜଣଙ୍କ ଆଧାର କାର୍ଡ଼ ମେନସନ୍ କରିକି ମୁଁ ଆପଣଙ୍କ ସେ ଷ୍ଟାଟସ୍ ତ ସର୍ବ ଚେକ୍ କରି କହିପାରିବିନି। ଆପଣ ଯଦି ଷ୍ଟାଟସ୍ ବି ଦେଖେଇବି ଆପଣ ବିଶ୍ୱାସ କରିବେନି ନା ଏଇଟା ଅନ୍ୟ କାହାର ଷ୍ଟାଟସ୍ ମଧ୍ୟ ଦେଖାଉଛନ୍ତି। ଯଦି ଆପଣଙ୍କର ପ୍ରୁଫ୍ ଦରକାର, ଆପଣ ନିଜେ ଆମ ଲୋକେସନକୁ ଆସନ୍ତୁ, ଆପଣ ଆମ ନିଜ ଲୋକେସନ, ମୋ ନିଜ ଲୋକେସନକୁ ଆସନ୍ତୁ, ଜାଣିପାରିବେ ଏଠି କେତେ ଜଣ ପାଇଛନ୍ତି। ଆମ ଗାଁରେ ଯେଉଁମାନେ ମା' ମାନେ ଆପ୍ଲାଏ କରିଛନ୍ତି, ପ୍ରାୟ ସପୋଜ 100ଟା ମା' ଆପ୍ଲାଏ କରିଛନ୍ତି, ସପୋଜ 100 ଜଣ ଆପ୍ଲାଏ କରିଛନ୍ତି। ଆପ୍ଲାଏ ଭିତରେ ମୁଁ ପ୍ରାୟ ଦେଖୁଛି 90% ଲୋକ, ମାନେ 90 ଜଣ ଲୋକ, ମା 100ରୁ 90 ଜଣ ମଧ୍ୟ ପ୍ରାୟ ପଇସା ପାଇଯାଇଛନ୍ତି, ପ୍ରାୟ ପାଇଯାଇଛନ୍ତି ଯେଉଁମାନଙ୍କର ରାସନ କାର୍ଡ଼ ଅଛି। ଆଉ ଯେଉଁମାନେ ରହିଲେ 10% ରହିଛନ୍ତି ପାଖାପାଖି, ମୁଁ ଦେଖିବି 10% ଯେଉଁମାନେ ମା' ମାନେ ଅଛନ୍ତି ସେମାନଙ୍କର ରାସନ କାର୍ଡ଼ ନାହିଁ। ମୁଁ XYZ ମୁଁ କହୁନି ଯେ କେଉଁମାନଙ୍କ ନାଁ ଧରିବାକୁ ଚାହୁଁନି, ଆମ ଏରିଆର କଥା ମୁଁ କହୁଛି, ନିଜ ମୋ ଭଉଣୀ କଥା କହୁଛି, ମୋ ନିଜ ଭଉଣୀ କଥା କହୁଛି। ସିଏ ମାନେ ଫାର୍ଷ୍ଟ କିସ୍ତି ପାଇଁ ୱେଟ୍ କଲେ ଆସିଲା ନାହିଁ, ସେକେଣ୍ଡ କିସ୍ତି ପାଇଁ ୱେଟ୍ କଲେ ସେ ବି ଆସିନି, ଏବେ ତ ଥାର୍ଡ଼ କିସ୍ତିରେ ମୁଁ ତ ତାଙ୍କ ଷ୍ଟାଟସ୍ ଚେକ୍ କଲି, ଅଣ୍ଡର ପ୍ରୋସେସ୍ରେ ମଧ୍ୟ ତାଙ୍କ ଶୋ କରାଉଛି। ତ ସିଏ ବି ମଧ୍ୟ ଜାଣିପାରେ ଯେ ମୋ ପଇସା ଆସିବ ନାହିଁ। ମୁଁ ବି ତାଙ୍କୁ କହିଛି, ପୂର୍ବରୁ କହିଛି ରାସନ କାର୍ଡ଼ ପାଇଁ ପଇସା ଆସୁନି। ତ ସରକାର ଯଦି, ମୁଁ କହିବାର କଥା, ସରକାର ଯଦି ସମସ୍ତଙ୍କୁ ପଇସା ଦେଉଛନ୍ତି, ଆମ ଗାଁରେ ଏମିତି ଯେତିକି ଧର ଆପଣ ଆମ ଗାଁରେ ଯଦି 10 ଜଣ ଅଛନ୍ତି, ମୁଁ ଗୋଟେ ଉଦାହରଣ ସ୍ୱରୂପ, ସରକାର ଗାଇଡ଼ଲାଇନ୍ କି ଛାଡ଼, ସରକାର କି ଗାଇଡ଼ଲାଇନ୍ ଦେଇଥିଲେ ତାକୁ ମୁଁ କିଛି ଜାଣୁନି। ଆପଣ ଯେଉଁ କହୁଛନ୍ତି ସରକାର ଗାଇଡ଼ଲାଇନ୍ ଅନୁସାରେ ପଇସା ଦେବେ, ମୁଁ ଗାଇଡ଼ଲାଇନ୍କୁ କିଛି ମାନୁନି, ମୁଁ ଗାଇଡ଼ଲାଇନ୍କୁ ଦେଖିନେ ବି କିଛି ବିଶ୍ୱାସ କରୁନି। କାହିଁକି ବିଶ୍ୱାସ କରୁନି? ମୋ ଗାଁରେ ଯେଉଁମାନଙ୍କର ପଇସା ପାଇନାହାନ୍ତି ସେମାନଙ୍କର ରାସନ କାର୍ଡ଼ଟି ନାହିଁ। ଯଦି ରାସନ କାର୍ଡ଼ ଯେଉଁମାନଙ୍କର ନାହିଁ ସେମାନଙ୍କ ଭିତରେ ଯଦି କେହି ଜଣେ ଯଦି ଆମ ଗାଁରେ ଯଦି ପାଇଥାନ୍ତେ, ମୁଁ ସେଇଠୁ ବିଶ୍ୱାସ କରିଥାନ୍ତି ନା ଏଇ ମା ଜଣଙ୍କର ତ ରାସନ କାର୍ଡ଼ ନାହିଁ, ତାଙ୍କୁ ବି ମିଳିଲା କିପରି?
ମୁଁ ତ ଯେଉଁମାନଙ୍କର ଚେକ୍ କଲାବେଳକୁ ଯେଉଁମାନେ ପ୍ରତିଦିନ ମୋ କତିକି ଆସୁଛନ୍ତି, ସେଇ କଥା ପଚାରିଦେ, ରାସନ କାର୍ଡ଼ ନାହିଁ, ତାଙ୍କର ପଇସା ଆସୁନାହିଁ। ହଁ, କେହି ଜଣେ ବି ଯଦି କେହି ପଇସା ପାଇଥାନ୍ତେ, ରାସନ କାର୍ଡ଼ ନାହିଁ, ସେମାନଙ୍କ ପଇସା ଆସିଛି, ତାହେଲେ ମୁଁ ବିଶ୍ୱାସ କରିଥାନ୍ତି। ଆମ ଗାଁର 10 ଜଣଙ୍କର ରାସନ କାର୍ଡ଼ ନାହିଁ ମାଆମାନଙ୍କର, ସେ ରାସନ କାର୍ଡ଼ 10 ଜଣଙ୍କ ଭିତରେ ଜଣଙ୍କର ପଇସା ଆସିଛି ହେଲେ ମୁଁ ବିଶ୍ୱାସ କରିଥାନ୍ତି। 10 ଜଣଙ୍କୁ ଯଦି 10 ଜଣଙ୍କର କାହାର ଯଦି ଜଣେ ବି କେହି ପଇସା ପାଇବେନି, କିନ୍ତୁ 100ରୁ 90% ପଇସା ପାଉଛନ୍ତି ସୁଭଦ୍ରା ଯେଉଁମାନେ ରାସନ କାର୍ଡ଼ ଅଛି, ଆଉ ଜଣଙ୍କ 10 ଜଣଙ୍କ ରାସନ କାର୍ଡ଼ ନାହିଁ, 10 ଜଣଙ୍କର ଜଣଙ୍କର କ'ଣ ପଇସା ଆସିପାରିବେନି? ତ ଏଠୁ ମୁଁ ଜାଣିଲି ଯେ ରାସନ କାର୍ଡ଼ ବାଲାଙ୍କର ପଇସା ଆସୁନାହିଁ, କିନ୍ତୁ ଆସିବ। ସରକାର ଗାଇଡ଼ଲାଇନଟା ମୁଁ ମାନୁଛି, ସରକାର ପଇସା ପଇଠ କରିବେ, ବିନା ରାସନ କାର୍ଡ଼ ବାଲାକୁ ବି ପଇସା ଦେବେ, କିନ୍ତୁ କିପରି ଦେବେ ସେମାନଙ୍କର ଇନକ୍ୱାରି କରିବେ। ମୋତେ ଯାହା ଲାଗୁଛି, ସେ ଚତୁର୍ଥ ପର୍ଯ୍ୟାୟରେ ବି ତାଙ୍କୁ ପଇସା ମିଳିବ। ବହୁତ ସାରା ଚ୍ୟାନେଲ୍ ଅଛନ୍ତି, ଆଜି ଭିଡ଼ିଓ ମୋତେ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଜଣେଇଛନ୍ତି ଯେ ରାସନ କାର୍ଡ଼ ନାହିଁ। ବହୁତ ସାରା ଭିଡ଼ିଓ କହୁଛନ୍ତି ରାସନ କାର୍ଡ଼ ନାହିଁ, ପଇସା ଆସିବନି। ସେ ମଧ୍ୟ ଫେକ୍ ଭିଡ଼ିଓ ଆପଣଙ୍କୁ କହୁଛି, ସେ ଭିଡ଼ିଓ ଦେଖନ୍ତୁ ନାହିଁ। ମୁଁ ଚ୍ୟାଲେଞ୍ଜରେ ତ କହିମି, ମୁଁ ଯଦି ଫେକ୍ ଭିଡ଼ିଓ କରୁଛି, ମୁଁ ଚ୍ୟାଲେଞ୍ଜରେ କହିମି, ମୋ ଲୋକେସନକୁ ଆସନ୍ତୁ। ମୁଁ ଯେଉଁ ମାଆମାନଙ୍କର ଆପ୍ଲାଏ କରିଛି, ସେମାନଙ୍କର ରାସନ କାର୍ଡ଼ ନାହିଁ ଆଉ ସେମାନଙ୍କ ବ୍ୟାଙ୍କରେ ମଧ୍ୟ ପଇସା ଆସିନାହିଁ। ଯଦି 10 ଜଣଙ୍କୁ ଜଣ ଯଦି ମୁଁ ଆପ୍ଲାଏ କରିବି ଆମ ଗାଁରେ ଯଦି ମୁଁ 10 ଜଣଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କର ଆପ୍ଲାଏ କରିଛି, ଯଦି ଜଣଙ୍କର ପଇସା ଆସିବ ତାହେଲେ ମୁଁ ବିଶ୍ୱାସ କରିବି। ଯଦି ଜଣଙ୍କର ପଇସା ବି ଆସିବନି, ମୁଁ କିପରି ବିଶ୍ୱାସ କରିବି? ଏଟା ଜାଣନ୍ତୁ, ଜାଣିବା ଦରକାର। କିନ୍ତୁ ଯେଉଁମାନେ କହୁଛନ୍ତି ଯେ ଫେକ୍ ଭିଡ଼ିଓ, ସେମାନେ ନିଜେ ବି ଜାଣିବା ଦରକାର ଯେ ଆପଣଙ୍କର ମୁଁ ଯେଉଁ ଭିଡ଼ିଓ କରୁଛି, ମୋ ଭିଡ଼ିଓର କିଛି ବି ମାନେ କିଛିଟା ଉଦ୍ଦେଶ୍ୟ ଅଛି। ଆପଣଙ୍କର ବାର ବାର ସକାଳୁ 10ଟା ଭିଡ଼ିଓ ସୁଭଦ୍ରା ଯୋଜନା ଛାଡ଼ିଦେବି ତା ନୁହେଁ। ସକାଳୁ ଉଠିବି, କିଛି ଟପିକ୍ ନାହିଁ, ଖାଲି ସୁଭଦ୍ରା ଦିନକୁ 10ଟା ଭିଡ଼ିଓ ଛାଡ଼ିବି, ତା ତ ନୁହେଁ ନା। ସେଟା ଜାଣିବା ଦରକାର, ଜାଣିପାରିଲେ ତ? ଶେଷ ଦୃଷ୍ଟିରୁ ଆହୁରି ଗୋଟେ ଟପିକ୍ ଥିଲା। ଆପଣ ଜାଣିଥିବେ ଯେଉଁ ଆପ୍ରୁଭାଲ୍ ଲିଷ୍ଟରେ ଯେଉଁମାନଙ୍କର ପଇସା ଆସିଛି, ଆପ୍ରୁଭାଲ୍ ହେଲା ପରେ ବି ସେମାନଙ୍କର ପଇସା ଆସୁ କରୁନି। ମୁଁ ଦେଖିଛି, ବହୁତ ଷ୍ଟାଟସ୍ ଚେକ୍ କଲିଣି, ଏମିତି ବି କାଲି ଇଭିନିଂରେ ବି ଚେକ୍ କରିଛି, ଆଜି ମର୍ଣ୍ଣିଂରେ ବି ଚେକ୍ କରିଛି। ଦେଖିପାରୁଥିବେ ସ୍କ୍ରିନ୍ରେ ଦେଖନ୍ତୁ, ପଇସା ତାଙ୍କର ଆସୁନି କ'ଣ ପାଇଁ କିଛି ବୁଝି ହେଉନି। ଡିବିଟି ବ୍ୟାଙ୍କ ବି ଚେକ୍ କରୁଛନ୍ତି, ପଇସା ଆସୁନି। ମୁଁ ସେଥିପାଇଁ କହୁଛି, ଆଜି ଇଭିନିଂ ଯା ୱେଟ୍ କରନ୍ତୁ। ଯେଉଁମାନଙ୍କର ସକ୍ସେସଫୁଲି ଦେଖାଉଛି ବା ଆପ୍ରୁଭାଲ୍ ଦେଖାଉଛି, ଏଇଭଳିଆ ଅପସନ୍ ଦେଖନ୍ତୁ। ଏଇଭଳିଆ ଯଦି ଅପସନ୍ ଆପ୍ରୁଭାଲ୍ ଦେଖାଉଥିବ, ଯଦି ପଇସା ଆସିନି, ଏଇଭଳିଆ ଷ୍ଟେଟ୍ ଆପଣ ଯଦି ଏଇ ଟାଇପ୍ର ଷ୍ଟାଟସ୍ ଶୋ କରୁଥିବ, ଯଦି ପଇସା ଆସିନି, ଆଜି ୱେଟ୍ କରନ୍ତୁ। କାହିଁକିନା ଆପଣଙ୍କର ଆପ୍ଲାଏ କରିବା ଡେଟ୍ କେତେ ଦିନ? ଆପ୍ଲାଏ କରିଥିଲେ, ପଇସା ପାଇଥିଲେ କେତେ ତାରିଖ? 24 ତାରିଖ। 24, 25, 26 ନୁହେଁ କି? ତ ଆପଣ ଏତିକି ଦିନ ୱେଟ୍ କରନ୍ତୁ, କାହିଁକିନା ଆପଣଙ୍କୁ 48 ଘଣ୍ଟା ସମୟ ନେଇଥାଏ ସରକାରଙ୍କ ତରଫରୁ। ତ 48 ଘଣ୍ଟା ସମୟ ମାନେ ଆପଣଙ୍କୁ ଆଜି ଇଭିନିଂ ଯା ୱେଟ୍ କରନ୍ତୁ। ପ୍ରାୟ ଲାଗୁଛି ସମସ୍ତଙ୍କର ପଇସା ମଧ୍ୟ ଶୋ କରୁଥିବ, କାହିଁକିନା ପୂର୍ବରୁ ଏଇଭଳିଆ ବି ମଧ୍ୟ ଶୋ କରିଥିଲା, ଯେଉଁମାନଙ୍କର ମଧ୍ୟ ପଇସା ଆସିଥିଲାନି, ଆସିଛି କିନ୍ତୁ ଆସିଥିଲାନି, ବ୍ୟାଙ୍କକୁ ଆସିଥିଲାନି। ତ ସେମାନଙ୍କ 2-3 ଦିନ ପରେ ଯେତେବେଳେ ଷ୍ଟେଟମେଣ୍ଟ ଚେକ୍ କଲେ, ସମସ୍ତଙ୍କ ବ୍ୟାଙ୍କରେ ମଧ୍ୟ ପଇସା ଆଭେଲେବୁଲ୍ ବାଲାନ୍ସ ଶୋ କରୁଥିଲା। ତ ସେସବୁ ଦୃଷ୍ଟିରୁ ଆପଣ ଆଜି ଦିନେ ୱେଟ୍ କରନ୍ତୁ। ପ୍ରାୟ ଭାବୁଛି ପଇସା ସମସ୍ତଙ୍କର ପ୍ରାୟ ଆଖାପାଖ ଆସିଯାଇଥିବ। ତ ସେସବୁ ଦୃଷ୍ଟିରୁ ଏଇଟା ହେଲା ଆପଣଙ୍କ ଟପିକ୍। ଭିଡ଼ିଓ ଆଣିବାର ଉଦ୍ଦେଶ୍ୟ, ମୁଁ ଭିଡ଼ିଓ ବି ଆଣିବାର ଥିଲାନି, ଖାଲି ଏଇଥିପାଇଁ ଭିଡ଼ିଓଟା ଆଣିବାର କାରଣ ହେଉଛି, ଯେଉଁମାନେ କହୁଛନ୍ତି ଯେ ରାସନ କାର୍ଡ଼ ନାହିଁ, ପଇସା ମିଳିବନି, ମୁଁ ସେମାନଙ୍କ ପାଇଁ ଏଇ ଭିଡ଼ିଓ କହୁଛି। ଆଉ ସେମାନଙ୍କର ରାସନ କାର୍ଡ଼ର କ'ଣ ହେବ, ଇନକ୍ୱାରି ହେବ। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ପଇସା ଆସୁନାହିଁ, ସେମାନଙ୍କୁ ସରକାର କ'ଣ କରିବେ? ଅଙ୍ଗନବାଡ଼ି ଦିଦିଙ୍କ ତରଫରୁ ଇନକ୍ୱାରି କରିବେ। ଇନକ୍ୱାରି କଲା ପରେ ସେମାନଙ୍କ ପଇସା ମଧ୍ୟ ବ୍ଲକକୁ ଯିବ, ନୋଡାଲ ଅଫିସର ଭେରିଫିକେସନ୍ କରିବେ, କଲା ପରେ ଯାଇ ସେମାନଙ୍କ ପଇସା ଆସିବ। ଏଇଟା ଜାଣିବା ନିହାତି ଆବଶ୍ୟକ, ଜାଣିପାରିଲେ ତ? ନୋଡାଲ ଅଫିସର ଚେକିଂ କଲା ପରେ, ଭେରିଫିକେସନ୍ କଲା ପରେ, ଆପଣଙ୍କ ଘରର ଷ୍ଟାଟସଟା ଆପଣଙ୍କର କିପରି ଚଳନି ସବୁକିଛି ଦେଖିଲା ପରେ ସେମାନେ ଷ୍ଟେଟମେଣ୍ଟ ବ୍ଲକକୁ ଦେବେ, ବିଡ଼ିଓକୁ ଦେବେ। ବିଡ଼ିଓ ତାକୁ ଭେରିଫିକେସନ୍ କରି ଆପଣଙ୍କ ପଇସା ଆପଣଙ୍କ ବ୍ୟାଙ୍କକୁ ପଇସା ପଇଠ କରିବେ। ଏଇଟା ହିଁ ମେଣ୍ଡେଟୋରି, ଏଇଟା ଜାଣିବା ନିହାତି ଆବଶ୍ୟକ। ତ ସେସବୁ ଦୃଷ୍ଟିରୁ ଆପଣ ଅଙ୍ଗନବାଡ଼ି ଦିଦିଙ୍କ ସହିତ ଟିକେ ଯୋଗାଯୋଗ କରି ରଖିଥାନ୍ତୁ, ଏଇଟା ଜାଣିବା ଆବଶ୍ୟକ।